ଥମିବାର ନା ଧରୁନି ଅନୁଭବ ବର୍ଷାଙ୍କର ବିବାଦ। ପୁଣି ଅନୁଭବ ଟ୍ୱିଟ୍ କରିଦେଲେ ଚାଞ୍ଚଲ୍ୟକର ଖବର, ଯାହାକୁ ଶୁଣିଲେ ଆପଣ ହିଁ କହିବେ ଅନୁଭବ ସତ କହୁଛନ୍ତି ଆଉ ବର୍ଷା ଏହାର ଫାଇଦା ଉଠାଇବା ସହିତ ତାଙ୍କୁ ଏବଂ ସିଷ୍ଟମକୁ ଆଙ୍ଗୁଳି ଦେଖାଇ ନଚାଉଛନ୍ତି। ତେବେ ବର୍ଷା ଏମିତି କ'ଣ କଲେ ଯାହାକୁ ଦେଖି ଅନୁଭବ ଏମିତି କହିଲେ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଅନୁଭବ ଠିକ୍ କହୁଛନ୍ତି କି ନାହିଁ। ତେବେ ଦିନକୁ ଦିନ ଅନୁଭବ ବର୍ଷାଙ୍କର ସମ୍ପର୍କକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି। ସେପଟେ ଅନୁଭବ ପୁଣି ଟ୍ୱିଟ୍ କରି କହିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନ କ'ଣ କେବଳ ପତ୍ନୀଙ୍କ ପାଇଁ? ସମାଜରେ ମା, ଭଉଣୀ, ଝିଅ ପାଇଁ ଏହି ଆଇନ କ'ଣ ପ୍ରଯୁଜ୍ୟ ନୁହେଁ? ତେବେ ବର୍ଷା ଅନୁଭବ ବିବାଦର ଇଏ ହେଉଛି ଏମିତି ଏକ ଦିଗ ଯାହା ଆମ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଉଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହା ଠିକ୍ ନା ଭୁଲ? ଏହା ସହ ସେ ଟ୍ୱିଟ୍ କରି କହିଛନ୍ତି କି, ଯେଉଁମାନେ ମୋର ଓ ମୋ ପରିବାର ସଦସ୍ୟଙ୍କ ଦୁଃଖ ଦେଖି ଖୁସି ହେଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ଶେଷ ପ୍ରଶ୍ନ, ମହିଳା ସୁରକ୍ଷା ପାଇଁ ଦେଶରେ ଥିବା ଆଇନ କ'ଣ କେବଳ ପତ୍ନୀକୁ ହିଁ ସୁରକ୍ଷା ଦେବା ସହିତ ମା, ଝିଅ, ଭଉଣୀ ବା ଅନ୍ୟ ମହିଳାମାନଙ୍କ ପାଇଁ ନୁହଁ? ଆଇନ କ'ଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ରହିବା କଥା ନୁହେଁ କି? ମୁଁ ଭୟଭୀତ। ଏହିଭଳି ଏକ ଟ୍ୱିଟ୍ କରି ଅନୁଭବ ଅଭିଯୋଗ ଆଣିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନ ସବୁବେଳେ ଏକପାଖିଆ ଏବଂ ସବୁ ସମୟରେ ପକ୍ଷପାତତା ହେଇ ଆସୁଛି। ତେବେ ଏହା ଉପରେ ଗୁରୁତ୍ୱ ଦେଇ ନିଜ ପରିବାର ଭଳି ଅନେକ ସମସ୍ୟାର ସାମ୍ନା କରିଛନ୍ତି, ଯାହାକି ଅନୁଭବ କହିଛନ୍ତି। ଏହା ସହ ଅନୁଭବ ଆଉ ଏକ ଟ୍ୱିଟ୍ରେ ଜଣାଇଛନ୍ତି କି, ବାସ୍, ଏବେ ବହୁତ ହୋଇଗଲା। କୌଣସି ଗଣମାଧ୍ୟମକୁ ଏହାପରେ ଡାକି ମୁଁ କୌଣସି ପ୍ରତିକ୍ରିୟା ବା ସାକ୍ଷାତକାର ଦେବି ନାହିଁ। ମୋର କଥାକୁ ଭୁଲ ବାଟରେ ବା କିଛି ଅଲଗା ଉଦ୍ଦେଶ୍ୟରେ ନ ନେବାକୁ ସେ ଅନୁରୋଧ କରିଛନ୍ତି। ତେବେ ଅନୁଭବଙ୍କର ପାରିବାରିକ ବିବାଦ ପରେ ଅନୁଭବ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି କହିଛନ୍ତି କି, ମୁଁ ପ୍ରତିଜ୍ଞା କରୁଛି, ଲିଙ୍ଗଗତ ସମସ୍ୟା ଦୂର କରିବାକୁ ମୁଁ କାମ କରିବି। ମହିଳା, ପୁରୁଷ ଏବଂ ତୃତୀୟ ଲିଙ୍ଗଙ୍କ ପାଇଁ କାମ ଜାରି ରଖିବି। ଲୋକଙ୍କ ଭଲ ପାଇଁ ଥିବା ଆଇନକୁ ଯେମିତି କେହି ବି ଦୁରୁପଯୋଗ ନ କରିପାରିବେ, ସେହି ଦିଗରେ କାମ କରିବି। ଯାହାକି ଆଜି ଅନୁଭବ ଏମିତି କିଛି କହିଛନ୍ତି। ତେବେ ଏହା ଅନୁଭବଙ୍କର କିଛି ଚାଲ ନୁହେଁ ତ? ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ, କାହିଁକିନା ଏହିଭଳି ସମୟରେ ଅନୁଭବ ଏମିତି କିଛି କହିବେ ଯାହାକି କେହି ବି ବିଶ୍ୱାସ କରିପାରୁନାହାନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଏହି କଥା ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନଙ୍କ ମତରେ କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।